ଏବେ ସମ୍ବଲପୁର ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ। ସମ୍ବଲପୁର ଚାଷୀ ଆନ୍ଦୋଳନ ପ୍ରତ୍ୟାହାର ଘୋଷଣା କରାଯାଇଛି। ପ୍ରତ୍ୟାହାର ଘୋଷଣା କଲେ ଆବାହକ ଅଶୋକ ପ୍ରଧାନ। ଚାଷୀ ପ୍ରତିନିଧି ମିଟିଂରେ ଆଲୋଚନା ପରେ ଘୋଷଣା କରିଛନ୍ତି ଅଶୋକ। ମନ୍ତ୍ରୀ ବିଧାୟକଙ୍କ ପ୍ରତିଶ୍ରୁତି ପରେ ଚାଷୀଙ୍କର ମିଟିଂ ବସିଥିଲା। ମନ୍ତ୍ରୀ ସୁଶାନ୍ତ ସିଂ, ବିଧାୟକ ରୋହିତ ପୂଜାରୀ ପ୍ରତିଶ୍ରୁତି ଦେଇଥିଲେ। ଧାନ ସଂଗ୍ରହରେ ଟୋକନକୁ ବିରୋଧ କରି ଏହି ଆନ୍ଦୋଳନ ଚାଲିଥିଲା। ସମ୍ବଲପୁରରେ ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି, ଏହା କହିଛନ୍ତି ଚାଷୀ ନେତା ଅଶୋକ ପ୍ରଧାନ। ତେବେ ଯାହା ସୂଚନା ରହିଛି, କିଛି ସମୟ ପୂର୍ବରୁ ବିଜେଡି ଉପମୁଖ୍ୟ ସଚେତକ ତଥା ରେଢ଼ାଖୋଲ ବିଧାୟକ ଯିଏ ରହିଛନ୍ତି ବିଜେଡିର ରୋହିତ ପୂଜାରୀ ଏବଂ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ପହଞ୍ଚିଥିଲେ ସମ୍ବଲପୁର ବରେଇପାଲିରେ। ସେଠି ଚାଷୀଙ୍କ ସହିତ ଆଲୋଚନା କରିଥିଲେ ଏବଂ ସିଧାସଳଖ କହିଥିଲେ ଟୋକନ ବ୍ୟବସ୍ଥା ରହିବ, କିନ୍ତୁ ତା ଦେହରେ ତାକୁ ସରଳୀକରଣ କରାଯାଇଛି। ଯେତେ ଅଧିକା ପରିମାଣର ଧାନ ଆସିଲେ ବି ଧାନ ମଣ୍ଡିରେ କିଣା ସେମାନେ ବିକିପାରିବେ, ସେଥିପାଇଁ କୌଣସି ପ୍ରକାର ଅସୁବିଧା ନାହିଁ, ସବୁ ଧାନକୁ ସଂଗ୍ରହ କରାଯିବ ବୋଲି ଯାହା ସୂଚନା ଦେଇଥିଲେ। ଏହାପରେ ଚାଷୀମାନଙ୍କର ଏକ ମିଟିଂ ବସିଥିଲା ଏବଂ ମିଟିଂ ବସିବା ପରେ ଏହି ସୂଚନା ଦିଆଯାଇଛି କି ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି ଏବଂ ଏହି ସୂଚନା ଦେଇଛନ୍ତି ନିଜେ ଚାଷୀ ନେତା ଅଶୋକ ପ୍ରଧାନ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ସଞ୍ଜୟ, ଯାହା ସୂଚନା ରହିଛି କି ଯେଉଁଭଳି ଭାବରେ ମନ୍ତ୍ରୀ ଏବଂ ବିଧାୟକ ଯାଇ ଆଲୋଚନା କରିବା ପରେ ସମ୍ବଲପୁରରୁ ହିଁ ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି, କ'ଣ କହୁଛନ୍ତି ଚାଷୀ ନେତା? ସମ୍ବଲପୁର ବରେଇପାଲିରୁ ଚାଷୀ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଟୋକନ ବ୍ୟବସ୍ଥାକୁ ବିରୋଧ କରି ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ବରେଇପାଲିରେ ଟ୍ରାକ୍ଟରରେ ଧାନ ବସ୍ତା ରଖି ଆଜି ରାଜରାସ୍ତାକୁ ଅବରୋଧ କରିଥିଲେ। ଫଳରେ ଯାନବାହନଗୁଡ଼ିକ ଅଟକି ରହିଥିଲା, ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ତେବେ ଘଟଣାସ୍ଥଳରେ କିଛି ସମୟ ପୂର୍ବରୁ ଯିଏ ରହିଥିଲେ ବିଜେଡିର ଉପମୁଖ୍ୟ ସଚେତକ ତଥା ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ପହଞ୍ଚିଥିଲେ ଏବଂ ଶ୍ରମମନ୍ତ୍ରୀ ମଧ୍ୟ ସୁଶାନ୍ତ ସିଂ ସେଠାରେ ପହଞ୍ଚି ଆଲୋଚନା କରିଥିଲେ ଆନ୍ଦୋଳନରତ ଚାଷୀଙ୍କ ସହିତ। ତେବେ ଆସନ୍ତୁ ଶୁଣିବା ଶ୍ରମମନ୍ତ୍ରୀ ସୁଶାନ୍ତ ସିଂଙ୍କର କ'ଣ ରହିଥିଲା ପ୍ରତିକ୍ରିୟା।
ଗୋଟେ ଯାହା ହଉ, କାଗଜ ନ ରହିଲେ ଆପଣ କେମିତି ଚାଷୀ ପାଇବ? ତାର କେତେ ବସ୍ତା ଧାନ ବିକିଲା ତାର ପ୍ରମାଣ କ'ଣ? ଆଗରୁ 4 ବର୍ଷ ହେଲା ସେଟା ଥିଲା, ସେଥି ରିଜିଟ୍ ନ ହେଇକିରି ଯୋଉଟା ଡେଟ୍ ଅନୁସାରେ ଯଦି ନ ଆଣିଲେ ବି ଚାଷୀ ଯଦି ମାର୍କେଟ ଆଡ଼କୁ ପହଞ୍ଚି ଆସିଲା ଚାଷୀ, ତାର ଧାନ ଉଠେଇ ଦିଆଯିବ। ଏଠି ହଠାତ୍ କିଏ ଯଦି ଏମର୍ଜେନ୍ସିରେ ବିକିଲା ବୋଲେ ତାର ଟୋକନ ବାଧକ ହେବନି।
ଏବଂ ଲିମିଟେସନ ବଢ଼ିବ ଆପଣ ଯାହା?
ହଁ, ନିଶ୍ଚୟ, 70-80 କୁଇଣ୍ଟାଲ ଯେଉଁ ଥିଲା ଅଧିକା।
ଟୋକନ ବ୍ୟବସ୍ଥା ରହିବ, କିନ୍ତୁ ଆବଶ୍ୟକ ହେଲେ ନୂଆ ଟୋକନକୁ ଜେନେରେଟ୍ କରାଯିବ। ଚାଷୀମାନେ ଯଦି ମାର୍କେଟ ୟାର୍ଡରେ ଧାନ ପହଞ୍ଚାଇ ପାରିବେ, ତାହେଲେ ଧାନ ନିଶ୍ଚିତ ଭାବରେ ସେଠାରେ ସେମାନେ ବିକିପାରିବେ, ଏକଥା କହିଛନ୍ତି ଶ୍ରମମନ୍ତ୍ରୀ। ଏଥିନେଇ କୌଣସି ପ୍ରକାର ରିଜେକ୍ଟ ନ ହେବାକୁ ସେମାନେ ଚାଷୀଙ୍କୁ ଯାହା ଅପିଲ କରିଛନ୍ତି। ଅନ୍ୟପଟେ ଯାହା ସୂଚନା ରହିଛି କି ସମ୍ବଲପୁରରେ ଯେଉଁ ଚାଷୀ ଆନ୍ଦୋଳନ ଜାରି ରହିଥିଲା, ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଟୋକନ ବ୍ୟବସ୍ଥାକୁ ବିରୋଧ କରି କି ଯେଉଁ ପର୍ଯ୍ୟନ୍ତ ଏହି ଟୋକନ ବ୍ୟବସ୍ଥା ପ୍ରତ୍ୟାହୃତ ନ ହୋଇଛି ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚାଷୀ ନେତା କହିଥିଲେ। କିନ୍ତୁ ଶ୍ରମମନ୍ତ୍ରୀ ଏବଂ ବିଧାୟକ ପହଞ୍ଚି ବୁଝାସୁଝା କରିବା ପରେ ଯାହା ସୂଚନା ରହିଛି କି ସମ୍ବଲପୁରରୁ ଏହି ଚାଷୀ ଆନ୍ଦୋଳନକୁ ପ୍ରତ୍ୟାହାର କରି ନିଆଯାଇଛି।